ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆପଣମାନଙ୍କ ଲାଗି ଯାହାକି 1000 ଟଙ୍କା ଲେଖା ପ୍ରତ୍ୟେକ ଗ୍ରୁପ୍ର ମାଆମାନକେ ଦିଆଯିବା। ତାର ସଙ୍ଗେ ସଙ୍ଗେ ଯେନ୍ CRPF ମାନେ ଅଛନ୍, ସେମାନଙ୍କର ଲାଗି ଯେନ୍ଟାକି 2000 ଟଙ୍କା। ଟୋଟାଲ୍ ସେମାନେ 1000 ପ୍ଲସ୍ 2000, ମାନେ ସେମାନେ 3000 ଟଙ୍କା ପାଇବେ। କିନ୍ତୁ ଯେତେ ବି ଆପଣମାନେ 10 ଜଣିଆ ଗ୍ରୁପ୍ ଅଛନ୍, ଆଉ ପ୍ରତ୍ୟେକ ମାଆମାନଙ୍କୁ 1000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ। ଆଉ ଇନେ ପଇସା ପାଇବା ଲାଗି କାଣା କରବେ, କେନ୍ତା କାଣା କରବେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରିଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କୌଣସି ୟୁଟ୍ୟୁବର ଆଜ ଘର ପତେ ଏଇ ଭିଡ଼ିଓଟା ନେଇ ଦେବା ତାଲ, କେବଳ ପହଲା ଥର ଖାଲି ମୁଇଁ ଏଇଟା ଅପଲୋଡ଼ କରୁଛେଁ। ତାପରେ ବାକି ଚ୍ୟାନେଲ୍ରେ ଏଇଟା ମାନେ ସବୁ ଅପଲୋଡ଼ ହେବା ଆଜ୍ଞା। ତ ଦେଖନ୍, ପହଲା ଯେତେବେଲେ ଆମେ ମିଶନ ଶକ୍ତି ମା ମାନଙ୍କର କଥା ଯଦି ଆମେ ଆଲୋଚନା କର୍ମୁ, ଯେତେ ବି ମା ମାନେ ଅଛନ୍ ସମସ୍ତଙ୍କୁ ମୋର ଅନୁରୋଧ, କାଁ ଯେ ମୋର ମା ବି ଜଣେ ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍, ତ ସେଥିଲାଗି ମୁଇଁ ଏକା ଭିଡ଼ିଓ ବନଉଛେଁ। ଆର୍ ମୋର୍ ମା ବି ଯାହାକି ବିଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଯେତେବେଳେ ମିଶନ ଶକ୍ତି ଷ୍ଟାର୍ଟ କରିଥିଲେ, ସେ ସମୟ ଭିତରୁ ମିଶନ ଶକ୍ତିରେ ସେମାନେ ବି ଅଛନ୍ ଆଜ୍ଞା। ଆଉ ଇ ଖବରଟା ମୁଇଁ କେନ୍ତା ଜାଣିପାରୁଛେ ନା, ସେମାନେ ଯେହେତୁ ମିଶନ ଶକ୍ତିରେ କାମ କରୁଛନ୍, ମାଟା ନିଜର ମାଟା ଯେହେତୁ ସେ ଜାଗାରେ ଅଛନ୍ ବୋଲେ ନିହାତି ମୁଇଁ ସେ ଜାଗାରେ ଜାଣିଛେ। ଆଉ ଆଜି ଯେନ୍ଟାକି ଆମେ ଗାଁରେ ଆଜି ସବୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲା ନା, ବିଶେଷ କରି ଆପଣଙ୍କର ଡକୁମେଣ୍ଟ ହିସାବରେ ଯେତେ ବି ମା ମାନେ ଅଛନ୍ 10 ଜଣ, ଆପଣଙ୍କର ପ୍ରତ୍ୟେକ ଗ୍ରୁପ୍ରେ 10 ଜଣ ମେମ୍ବର ଅଛନ୍ ମା ମାନେ, ପ୍ରତ୍ୟେକ 10ଟା ମା ମାନଙ୍କୁ ନେଇକରି ଗୋଟେ ଗ୍ରୁପ୍ଟା ସଂଗଠନ ତିଆରି କରାଯାଇଛି। ଆର୍ ପ୍ରତ୍ୟେକ ମା ମାନଙ୍କର ଆଧାର କାର୍ଡ଼ ଜେରକ୍ସ, ମନେ ରଖନ୍, ପ୍ରତ୍ୟେକ ମା ମାନଙ୍କର ଆଧାର କାର୍ଡ଼ ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେବାକେ ପଡ଼ବା। ବ୍ୟାଙ୍କ ପାସବୁକ୍ର ଆପଣଙ୍କର ଫ୍ରଣ୍ଟ ପେଜ୍ର ଫଟୋ ଆପଣମାନେ ଯାହାକି ଜେରକ୍ସ କରା ପଡ଼ବା। ମନେ କରାଯାଉ ଆପଣଙ୍କ ଗ୍ରୁପ୍ରେ ଯଦି 10 ଜଣ ଅଛନ୍ ବୋଲେ 10 ଜଣ ମା ମାନେ ସବୁ ଯାଇକରି ଆପଣଙ୍କର ଜେରକ୍ସ କରି କରି ଆପଣ ଆଣିବେ। ଆଣି ସାରିଲା ପରେ ଆପଣଙ୍କର ଯେନ୍ ପ୍ରେସିଡେଣ୍ଟ ଅଛନ୍ ଆପଣଙ୍କର ଗ୍ରୁପ୍ର, ସେ ପ୍ରେସିଡେଣ୍ଟ ମା ମାନକେ ଜମା କରିବେ। ଜମା କରି ସାରିଲା ପରେ ଯେନ୍ ପ୍ରେସିଡେଣ୍ଟରେ ଯେନ୍ ମା ମାନେ ସଭାପତି, ସେକ୍ରେଟାରୀ ଅଛନ୍, ସେ ମା ମାନେ କାଣା କରିବେ? ତାଙ୍କର ଡକୁମେଣ୍ଟଟା ନେଇକରି CRPFକୁ ଦେବେ, ମାନେ ଆମର ମିଶନ ଶକ୍ତିରେ ଯେନ୍ CRPF ମା ମାନେ ଅଛନ୍ ସେମାନକେ ପାଖେ ଜମା କରବା। ତ ଏଥିର୍ଲାଗି ହେଲା ମେନ୍ ମେନ୍ ଡକୁମେଣ୍ଟ ହିସାବରେ ଆଲୋଚନା କର୍ମୁ। ଆପଣଙ୍କର ଯେନ୍ ମା ମିଶନ ଶକ୍ତି ମା ମାନେ ଅଛନ୍, ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ବୁକ୍ ଥିବା, ଯେନ୍ ରେଜିଷ୍ଟ୍ରେସନ୍ ବୁକ୍ରେ ଆପଣମାନେ ଦସ୍ତଖତ କରୁଥିବେ, ଆଜି ମିଟିଂ ହେଲା, ଆମେ ଇ ମିଟିଂରେ ଆମେ ଏତ୍କି ଟଙ୍କା ଲୋନ୍ ନେଉଛୁ ବୋଲିକରି ଗୋଟେ ରେଜିଷ୍ଟ୍ରେସନ୍ ଗୋଟେ ମେଣ୍ଟେନାନ୍ସ କରୁଛନ୍। ସେ ରେଜିଷ୍ଟ୍ରେସନ୍ ବୁକ୍ର ପ୍ରଥମ ପେଜ୍ ମନେ ରଖନ୍, ପ୍ରଥମ ପେଜ୍ର ଫଟୋଟେ ଦେବେ। ତାପରେ ଆପଣଙ୍କର ଯେନ୍ ଗ୍ରୁପ୍ର ଖାତା ଅଛି ଆଜ୍ଞା, ଖାତା ମାନେ ମା ମାନଙ୍କର ଯେନ୍ ଖାତା ଗୋଟେ ଅଛେ, ପାସବୁକ୍ଟା, ପାସବୁକ୍ର ସଞ୍ଚୟ ଖାତାର ଫ୍ରଣ୍ଟ ପେଜ୍, ସଞ୍ଚୟ ଖାତାର ଫ୍ରଣ୍ଟ ପେଜ୍ ଦେବେ। ଆର୍ 10ଟା ମା ମାନଙ୍କର 10ଟା ପାସବୁକ୍, 10ଟା ଆଧାର କାର୍ଡ଼, ଏତ୍କି ଡକୁମେଣ୍ଟ ନେଇକରି ଆପଣଙ୍କର ଯେନ୍ CRPF ମାନେ ଅଛନ୍, ସେ CRPF ମାନକେ ଜମା କରିବା ପଡ଼ବା। ଜମା କରି ସାରିଲା ପରେ CRPF ମା ମାନେ କାଣା କରିବେ? ସବୁ ଫର୍ମ ସବୁ ଫିଲ୍ଅପ୍ କରିସାରିଲା ପରେ ତାଙ୍କର ନେଇକରି ମିଶନ ଶକ୍ତି ଅଫିସ୍, ଯାହାକି ଆପଣଙ୍କର ବ୍ଲକରେ ଥିବ ଅଛି, ସେ ବ୍ଲକରେ ସେମାନେ ଜମା କରିବେ। ଆଉ ଜମା କରିବା ସମୟ ଭିତରେ ଆପଣକେ 3ରୁ 4 ଦିନ ଭିତରେ ଯେନ୍ଟାକି ପଇସାଟା ଆସବା। ମାନେ ସାଫ ସାଫ କଥା ହେମୁ ତେବେ ତାହେଲେ ଆପଣ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ନିହାତି ଇ କାମ ସବୁ ସାରିଦିଅନ୍। ମୋର୍ ମା ମାନେ ଯେତେ ବି ଦେଖୁଛନ୍, ସମସ୍ତଙ୍କୁ ମୋର ଅନୁରୋଧ ମା ମାନକେ ଯେ ଆପଣମାନେ ନିହାତି ଭାବରେ ଆପଣଙ୍କର ଆଧାର କାର୍ଡ଼ ସବୁ ଜେରକ୍ସ କରନ୍, ବ୍ୟାଙ୍କ ପାସବୁକ୍ଟା ଜେରକ୍ସ କରିଦିଅନ୍, ଆର୍ ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ୍ ବୁକ୍ ଖାତାର ଜେରକ୍ସ କରିକରି ଆପଣଙ୍କର ଯେନ୍ CRPFକେ ସବୁ ଡକୁମେଣ୍ଟଟା ସଁପି ଦିଅନ୍। ବାସ୍, ଏତ୍କି ଆପଣ କାମ। ଆର୍ ବାକି ଯେନ୍ ଫିଲ୍ଅପ୍ କରବା କାମ ରହୁଛେ, CRPF ମା ମାନଙ୍କର ପାଖେ ଅଛେ। CRPF ଯେନ୍ ମାନେ ଅଛନ୍ ଆମର ମିଶନ ଶକ୍ତିରେ, ସେ ମା ମାନେ ସବୁ ଫିଲ୍ଅପ୍ କରି କରି ସେମାନେ ବ୍ଲକରେ ଦେଇଦେବେ। ଦେଇ ସାରିଲା ପରେ 3ରୁ 4 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେବା। ଆପଣଙ୍କର ଯେନ୍ 1000 ଟଙ୍କା ଯେନ୍ ପାଇବା କଥା, ଆପଣମାନେ ପ୍ରତ୍ୟେକ ମେମ୍ବର ଆପଣମାନେ 1000 ଟଙ୍କା ପାଇବେ। ଆର୍ ଯେନ୍ CRPF ଯେନ୍ ମାନେ ଅଛନ୍, ସେମାନକେ 2000 ଟଙ୍କା ଲେଖା ପ୍ଲସ୍ 1000, 3000 ଟଙ୍କା ସେମାନେ ପାଇବେ। କିନ୍ତୁ ମନେ ରଖନ୍, ଯେତେ ବି ମା ମାନେ ଅଛନ୍ ଗ୍ରୁପ୍ରେ, ସମସ୍ତେ ଏଇଟା 1000 ଟଙ୍କା ଲେଖା ଆପଣମାନେ ଡ୍ରେସ୍ କୋଡ଼୍ ଲାଗି ଦିଆଯିବା, ଆପଣମାନେ ଡ୍ରେସ୍ କିଣିବା ଲାଗି। କିନ୍ତୁ ଦେଖମା, ସରକାର ଆଗକେ ଏନ୍ତା ଏନ୍ତା କେତେ ପ୍ରକାର ଯୋଜନା ଉପରେ ଯୋଜନା ବାହାର କରିଛନ୍, ତ ଆଗକେ ହିଁ ଜଣାପଡ଼ବା କାଇଁ କାଇଁ ସ୍କିମ୍ ମାନେ ଆସବା। ସେ ଯେତେବେଲେ ଯେନ୍ ସ୍କିମ୍ ମାନେ ଆସୁଥିବା, ନିହାତି ଭାବରେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଆଣବା ଲାଗି ଚେଷ୍ଟା କରିବି।